ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଅମୃତା ଓଡ଼ିଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। କ'ଣ କହୁ କ'ଣ?
ଏଇ ଗଛକୁ ଯିଏ ହାତ ପାଇବ, ସେ ତିନି ପୁରା ଆମ୍ବ ପୁରା ନେଇକି ଦଉଥିବ।
ବହୁତ ଆମ୍ବ ହେଇଛି ଏଥର ନା?
ନା।
ଆଜି ହେଉଛି ମଙ୍ଗଳବାର। ଆଜି ସେ ଓଷା ପୂଜା ହେଉଛି ଆମ ସାହି ଭିତରେ। ଆଜି ଚୈତ୍ର ମାସ ଲାଷ୍ଟ ମଙ୍ଗଳବାର। ଆଉ ମୁଁ ବାହାରିଛି ଯିବା ପାଇଁ। ମୁଁ ପୂଜା କରିକି ଆସିସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ହାଇ କହିଦିଅ।
ହାଏ ମି ଦେଖଲ।
ଟିକେ ଖୋଲା ଖୋଲି କରିକି ଆଇଛନ୍ତି। କଣ? ହଁ, ଏଇ ଖଟିଆ ମୋର ହଗି ଦେଇଛି। କୁକୁର ହଗିଛି ଚୁଲି ଠାଇ, କୁକୁର ହଗିଛି। ତା ଫୁଲ ପୁରା ଝାମ୍ପି ପୁରା ମରି। ହଁ, ହଉ। ମୁଁ ରାନ୍ଧିବି, ଆଡ଼େ ଦିହ କଥାରେ ଥୋଇବି ଆଣିକିରି, ତାପରେ ମାଟି ପକେଇଦେବି।
ସେଗୁଡ଼ା ଯୋଉ ଛୁଆ ସେଇଟା।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଓଷା ପୂଜା କରିକି ଆସିସାରିଲାଣି। ଏବେ ଯାଉଛି ରୋଷେଇ କରିବି। ରୋଷେଇ କରିସାରିଲା ପରେ ପିଲାଙ୍କୁ ଖାଇବାକୁ ଦେଲା ବେଳେ ଆପଣଙ୍କ ସାଙ୍ଗେ କଥା ହେବି।
ହାଏ।
ଆନ୍ତା ଆନ୍ତା ଆନ୍ତା।
ହାଇ କରିନି, ହାଇ ଆସିନି। ହାଇ ହାଇ। ଆଜି ମମି ଭାତ କରୁଛି।
ଆମ ବାରିରେ ଗୋଟେ ଆମ୍ବ ଗଛ ଅଛି। କେତେ ଆମ୍ବ ହେଇଛି, ପାଚିଛି, ଝଡ଼ୁଛି ଆମ୍ବ। ଦେଖନ୍ତୁ କେତେ ପୁରା ଗଛ ପୁରା ନାଚି ଦେଇଛି। ବହୁତ ହେଇଛି ଆମ୍ବ, ପ୍ରବଳ ଆମ୍ବ ହେଇଛି। କେତେ ଆମ୍ବ ହେଇଛି ଦେଖନ୍ତୁ। ପଡ଼ିଛି ଏଠି ଗୋଟେ ଆମ୍ବ, ମୁଁ ନେବାକୁ ଆସିଛି। ଏଇ ଗୋଟେ ଆମ୍ବ ପଡ଼ିଛି। କେତେ ଆମ୍ବ ପଡ଼ୁଛି, ଝଡ଼ିକି ପାଚିଗଲାଣି ଗଛରେ। କେତେ ଆମ୍ବ ହେଇଛି ଆମ ଗଛରେ। ବାଡ଼ ପିଲା ଭାଙ୍ଗି ଦେଉଛନ୍ତି। ଆମ୍ବ ତ ନେଉଛନ୍ତି ନେଉଛନ୍ତି, ପିଲା ବାଡ଼ ବି ଭାଙ୍ଗି ଦେଉଛନ୍ତି। କେତେ ଆମ୍ବ ପଡ଼ିଛି ଦେଖନ୍ତୁ। ଏ ବଣରେ ବି ପଶିଛି। କେତେ କେତେ ପୋଚା ହେଇଗଲାଣି, ସଢ଼ିଗଲାଣି। କେତେ ପୋଚା ଆମ୍ବ। ପବନ ଭଲ ଦେଉଛି, ପବନ ହେଉଛି। ବାଗେଇକି ଆ, ସେଠି କଣି ଗୁରା ଆଖିରେ ପଶିବ। ବାଗେଇକି। ବାଡ଼ ଫାଡ଼ ପିଲା ଗୁରା ବି ଭାଙ୍ଗି ସାରିଲେଣି। ଏଇଠି ଦେଖିନି କେତେ ଆମ୍ବ ପଡ଼ିଛି ଏଠି। ଆୟ ବାବୁଲୁ ବା, କଣି ପଶିବ ଆଖିରେ, ଦେଖିକି ଆ। କେତେ ଆମ୍ବ ହେଇଛି। ମନ୍ଦିରକୁ ଯିବା, ରୋଷେଇ ହବ ମନ୍ଦିର ଠିକ। ଏଇନା ହାଣ୍ଡି ବାଡ଼େଇବ କିଏ?
ଏଇଟା ନୁହଁ।
ନାଇଁ, ତୁ ବାଡ଼େଇବୁ ନା ଭାଇ ବାଡ଼େଇବ ହାଣ୍ଡି?
ଭାଇ ବାଡ଼େଇବ।
ହଁ।
ଭାଇ ବାଡ଼େଇବ।
ଭାଇ ବାଡ଼େଇବ?
ଦି ଜଣ ବାଡ଼େଇବୁ, ଦି ଜଣ ବାଡ଼ି ପାରିବୁ।
ହଁ, ହାଣ୍ଡି ବଡ଼ା ହବ। ସମସ୍ତେ ସାହିରେ ଯାଇକି ରୋଷେଇ କରିବେ। ମନ୍ଦିରଠି ରୋଷେଇ ହବ, ଭୋଜି ହବ।
ବାଡ଼େଇବି ମମି, ବାଡ଼େଇବୁ।
ହୁଁ। ଟେକା ପକେଇବୁ, ଝଡ଼େଇବୁ। ସିଏ ତ ପବନରେ ମନକୁ ଝଡ଼ୁଛି। ତୁ କାହିଁ ଟେକା ପକେଇବୁ? କାହିଁକି ଝଡ଼େଇ ପାରିବୁ?
ମତେ
ଆସ, ପରିବା କଟାକଟି କରିକି ରେଡ଼ି କରିକି ଥୋଇବା, ମନ୍ଦିରକୁ ଯିବା। ଆଉ ଆମେ ଏବେ ଯାଉଛୁ। ଆମ୍ବ ଗୋଟିଆ ସରିଲା, ଆମେ ଚାଲିଲୁ, ମନ୍ଦିରକୁ ଯିବୁ। ରୋଷେଇ ହେବ, ଗାଁଟା ଯାକ ଯିବେ ସମସ୍ତେ ରୋଷେଇ କରିବା ପାଇଁ। ଆଉ ପରିବା ପତ୍ର କଟା ହେବ, ସବୁ ରେଡ଼ି କରିକି ନେଇକି ଯିବୁ। ଆଉ ତୁ ମାରିପାରିବୁ ଟେକା?
ହଁ, ଚକୁଳି 1 କିଲୋ। ନାଇଁ ନାଇଁ, ତମର କରିଚାଲ, ଆମେ ସେଠି ବସେଇଦେବୁ।
ଫାଷ୍ଟ ଫାଷ୍ଟ ଧୂଆଁ ହବନି। ଅନା ମିନୁ ଦେ।
ମୁଁ ସେଗୁଡ଼ା କହିବିନି, ମୋର ଅଭ୍ୟାସ ନାହିଁ। ମମି, ସକାଇ କର, ସକାଇ କର। କରିଦେଲି। ହଁ।
ପୁଣି ଭାଉଜ ଡାକିଲେ। ଆମ ରୋଷେଇ ସରିଗଲା। ଦେଖନ୍ତୁ, ଆମର ହାଣ୍ଡି ହେରିକା ଥୁଆ ହେଇଛି। ଏବେ ଆଟିକାରେ ହାଣ୍ଡିରେ ବଢ଼ା ହେବ। ବଢ଼ା ହେଲା ପରେ ହାଣ୍ଡି ବାଡ଼ିବାକୁ ଯିବେ। ଆଉ ସନ୍ଧ୍ୟା ବି ହେଇଗଲାଣି। ଦେଖନ୍ତୁ।
ଖୁଡ଼ି ଭଲ ଅଣ୍ଟାରେ ହାତ ଦେଇଛି। ଆଉ ଗୋଟେ ହାତରେ ଦେଇଦଉନ ଅଣ୍ଟାରେ। ସାନ ବୋଉ, ଏ ସାନ ବୋଉ, ଆଉ ଗୋଟେ ଅଣ୍ଟାରେ ହାତ ଦଉନ। ହେଲା ହେଲା ହେଲା।
ହଁ ହଁ, ହବ। ଆଉ ଲିପି ଅନା, ଲିପି ଅନା। ମୁଁ କୋଉଟା ଥାଳି ଆମର ଜାଣିପାରୁଛି? ଏତେ ଥାଳିରେ କୋଉ ଥାଳିରେ ମୁଁ ଜାଣିପାରୁନି। କୋଉଠି ଥୋଇଛ ଏତେ ଥାଳିରେ? କୋଉଟା କାହାର? ମୁଁ କହିଲି ତମେ ବା ବାଢିଛ, ଆଉ କୋଉଥିରୁ ବାଢିବ?
ଦିଆ ହବନି ସବୁ ଭୋଗ।
ମୁଁ କେମିତି ଜାଣିଲି?
ଦେଲନି ବୋଉ।
ଇଏ ବି ଜାଣିନାହାନ୍ତି। ଖୁଡ଼ି ତ ଜାଣିନାହାନ୍ତି, ମତେ କଣ କହୁଛ? ଖୁଡ଼ି ଜାଣିନାହାନ୍ତି ମାନେ ସବୁ ଦିଅଙ୍କୁ ଟିକେ ଦିଆହବ।
ଆଉ ବାଟରେ।
ଆଚ୍ଛା ଆଚ୍ଛା, ମୁଁ କଣ ଜାଣିଛି? ମୁଁ କେମିତି ଜାଣିଲି? ଦିଅ, ବାଢିକି ଦିଅ। ଦେ, ତୁ ଟେକି ଦେ।
ବେଶୀ ଦୁଷ୍ଟ ହଉଛି।
ତ ବାଡ଼ା ବାଡ଼ା, ଦୁଷ୍ଟ ହଉ ଯଦି ବାଡ଼ା।
ଛୁଟି ଅଛି, କିଏ ନବ?